ଚାଉଳ ବଣ୍ଟନକୁ ନେଇ ମ୍ୟୁନିସିପାଲିଟି ଘେରାଉ। ସହର ମଧ୍ୟରେ ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ବଲାଙ୍ଗୀର ପୌର ପରିଷଦର କାଉନସିଲରଙ୍କ ମଧ୍ୟରେ ତୁତୁ ମେମେ ଅବସ୍ଥା ଦେଖିବାକୁ ମିଳିଛି। 15 ନମ୍ବର ୱାର୍ଡର କାଉନସିଲର ମହେନ୍ଦ୍ର ବାଗ ତାଙ୍କ ୱାର୍ଡର ହିତାଧିକାରୀଙ୍କ ପାଇଁ ନିଜ ୱାର୍ଡରେ ପିଡିଏସ୍ ଚାଉଳ ବଣ୍ଟନ ପାଇଁ ଦାବି କରିବା ସହ ବର୍ତ୍ତମାନ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଶ୍ୟାମା ଏସ୍ଏଚଜି ଗ୍ରୁପ ନାମରେ ଦୁର୍ନୀତି ଅଭିଯୋଗ ରହିଥିବା ପ୍ରକାଶ କରିଛନ୍ତି।
ଆମେ 15 ନମ୍ବର ୱାର୍ଡ଼ ମୁଇଁ କାଉନସିଲର ଅଛେ। ଆମର SHG ladies ମାନେ, ଆମର ସବୁ ଲେଡ଼ିଜ୍ ମାନେ ଆଇଛନ୍। ଯେହେତୁ ଆମର ୱାର୍ଡ଼ରେ ଡିଲର ନେନ, ଆମେ ବହୁତ ଦୂରକେ ଡିଲର ଯାଉଛନ୍ ଆନି ଲୋକ ଛୁଟା କୋଳା ବହୁତ ଲୋକ ଅଛନ୍, ଯେଇ ନି ପାରବାର୍। ଯେହେତୁ କେତେବେଳେ ଚାଉଳ ଦଉଛେ କେତେ ଆମେ ଜାଣି ନାହାନ୍ତି, ଆଉ ଜାଣି ଚାଉଳ ଦେଲା ପରେ ସେ ବହୁତ କମ୍ ଲେଖାନ୍ ଚାଉଳ ହଉଛି। ଆଉ ଗୋଟେ ସେନେ ଗୋଟେ ମୁନୁଷ ପିଲାଟେ ବସିଛେ, ଆମର ମା ଭଉଣୀ ମାନଙ୍କୁ ମିସବିହେଭ ଦେଖଉଛେ। ଚାଉଳ ନେବାର ଯେ ନେବ, ନହେଲେ ଭାଗ। ଏଟା ଶ୍ୟାମା SHG ଗ୍ରୁପରେ ପାଇଛେ। ସେ SHG ଆମର 15 ନମ୍ବର ୱାର୍ଡ଼ରେ ଦିଆଯିବ SHG ଗ୍ରୁପକେ, ଆର୍ ଆମର 15 ନମ୍ବର ୱାର୍ଡ଼ରେ ପଠାଯିବ, ବହୁତ ସୁବିଧା ପାଇବେ। ଆର୍ 19-20ରେ ଶ୍ୟାମା SHG group 14,000 quintal କେତେ ଘୋଟାଲା କରିছে, ତାର ରେକର୍ଡ ଆମନେ ଅଛି, ଆମେ ଆପଣମାନଙ୍କୁ ଦେମୁ। ଏ ଘୋଟାଲାଟା ଆମେ ଇହାଦେ ଜଷ୍ଟ ଜାଣିଲୁ, ଦିନା ମାସେ ତଲେ ଆମେ ଜାଣିଲୁ। ଯେହେତୁ ଆମେ CSO ଅଫିସରୁ ତାର ରେକର୍ଡ ମାଗିଲୁ, ଆମେ ରେକର୍ଡ ପାଇଛୁ, ସେ ରିସିପ୍ଟ ପାଇଛୁ। ସେନୁ ଘୋଟାଲା ହେଇଛେ। ସେଟାକେ 14 19 ଆର୍ 20 ଆର୍ 21-22 ସେଟାକେ 15 ନମ୍ବର ୱାର୍ଡରୁ ଇନକ୍ୱାରି କରାଯିବ, କେତେ ଚାଉଳ ଖାଇଛନ୍, ଘୋଟାଲା କରିଛନ୍, ତା ତଦନ୍ତ କରାଯିବ। ଚାଉଳ ଘୋଟାଲା କରିଛନ୍, ଗୋଟା ବିକା ବିକି ଚାଲିଛି ମାର୍କେଟରେ, ଚାଉଳ କିଏ ନେଇ ପାଇବାର। ଯେହେତୁ ଆମେ ରିସିପ୍ଟ ରଖିଛୁ, ସେଠି ପ୍ରୁଫ ରଖିଛୁ ପୁରା, ଆମେ ଆପଣମାନଙ୍କୁ ପ୍ରୁଫ ଦେମୁ ଆର୍ କହୁଛୁ। ଆମେ ଦଉଛୁ ଯେ 15 ନମ୍ବର ୱାର୍ଡର ଆମର ମା ଭଉଣୀ ମାନଙ୍କ SHG ମାନଙ୍କୁ ଦଉ। ଆମେ 15 ନମ୍ବର ୱାର୍ଡ ବାଟବେ, ଆମର 15 ନମ୍ବର ୱାର୍ଡ ସେମାନେ ସୁବିଧା ପାଇବେ। ଆମେ ଅଲଗା ୱାର୍ଡରେ 14 ନମ୍ବର, 16 ନମ୍ବର ଆମେ କାହିଁ ନେଇଯିବୁ? ଆମେ 15 ନମ୍ବର ୱାର୍ଡରେ ବାଟବେ ଚାଉଳ ବୋଲେ ବୋଧେ ଆମେ ଅନିର୍ଦ୍ଦିଷ୍ଟ ଲାଗି ଷ୍ଟ୍ରାଇକ୍ କରମୁ, କଲେକ୍ଟର ଠାନକେ ଯିମୁ।
ୱାର୍ଡର କାଉନସିଲର ସନ୍ତୋଷିନୀ କୁଅଁର ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହି ଶ୍ୟାମା ଏସ୍ଏଚଜି ଗ୍ରୁପ ନାମରେ ମିଥ୍ୟା ଅଭିଯୋଗ କରାଯାଇଥିବା ପ୍ରକାଶ କରିଛନ୍ତି।
ମୋର୍ ନାଁ ସନ୍ତୋଷିନୀ କୁଅଁର, ୱାର୍ଡ ନମ୍ବର 16ର କାଉନସିଲର। ସେତେବେଳେ କିଛି ଦୁର୍ନୀତି ନାହିଁ, ଜଣେ ମିଥ୍ୟା ଅଭିଯୋଗ ଲଗେଇଥିଲେ, ଯିଏକି ହେଉଛନ୍ ସୈରେନ୍ଦ୍ରୀ ମହାପାତ୍ର ତାଙ୍କର ନାଁ ଥିଲା। ସେ ପ୍ରେସିଡେଣ୍ଟରେ ରହିମି ବେଲେ ନାଇଁ ରଖାଗଲା ଯେନ୍ତା, ସେତେବେଳେ ସେ ଦୁଇ ବୁଢ଼ା ବୁଢ଼ୀ ଅଭିଯୋଗ ଆଣିଥିଲେ, ଯେନ୍ଟାକି ସବ୍ କଲେକ୍ଟର ସାର୍ ସଞ୍ଜୟ ମିଶ୍ର ମହୋଦୟ ଯେ ଥିଲେ, ସେ ଆମରଟା ତଦନ୍ତ କରିଥିଲେ। ସେ ତଦନ୍ତରେ ଆମରଟା କ୍ଲିଅର ଚିଟ୍ ମିଳିଥିଲା। ତାରପରେ ଆମରଟା 4 ବର୍ଷ ରିନ୍ୟୁଆଲ୍ କରାଗଲା। ଯଦି ଆମର କିଛି ଅଭିଯୋଗ ଥିତା ବେଲେ ଆମର ରିନ୍ୟୁଆଲ୍ କେନ୍ତି କରି କରା? ମୁଇଁ ଶ୍ୟାମା ଏସ୍ଏଚଜିର ପ୍ରେସିଡେଣ୍ଟ ଥିଲି, ଶ୍ୟାମା ଏସ୍ଏଚଜିରେ ଥିଲି। ଅଭିଯୋଗ ଏବେ ସେ ବୋଧେ ପଇସା ଚାହୁଁଥିଲେ, ଯେନ୍ଟାକି ଆମକୁ ମାଗିଲେ, ଆମକୁ 20,000 ମାସିକ ଦିଅ, ନହେଲେ 10,000 ହେଲେ ବି ଦିଅ ବୋଲିକିରି। ସେଥିର ଲାଗି ଆମେ ନାଇଁ ଦେଲାରୁ ସେ ଏମିତି ଷ୍ଟେପ୍ ନେଲେ। ୱାର୍ଡ଼ର ଯେହେତୁ ଚଳଉଛ 15 ନମ୍ବର ୱାର୍ଡ଼ର, ଆଉ ମୋତେ ନାଇଁ ଦେଲେ ମୁଇଁ ଗୋଟେ କାଉନସିଲରକେ କେନ୍ତା କରି ହେବା ବୋଲିକିରି କହିଲି। ମୁଇଁ ସେଥିରେ ତ କିଛି କହି ନାଇଁ ପାରେ, କାର ମନ ଭିତରେ କାଣା ଚାଲବା ଯେ ତ କେହି କହି ନାଇଁ ପାରେ। ଆଉ ଇହାଦେ ଇ ଜିନିଷଟା ହଉଛେ ବେଲେ ଆମେ କାଣା କରିପାରମୁ? ଯେତେବେଳେ ସେ ବୋଇଲେ କି 15 ନମ୍ବର ୱାର୍ଡ଼ ଭିତରେ ମଝିକେ ଆସର ମାଟ ବୋଇଲେ, ପୁରା ସେଣ୍ଟର ପଏଣ୍ଟକେ, ଜିରୋ ପଏଣ୍ଟକେ ଯାଇକିରି ଆମେ ବାଣ୍ଟିଥିଲୁ। ଅଭିଯୋଗଟା ଆପଣ ଯଦି ପଡ଼ାକେ ଯାଇକିରି ଇନକ୍ୱାରି କରିବେ ବେଲେ ଆପଣ ଜାଣିଯିବେ ଯେ ଆମରଟା ଠିକ୍ ଅଛି କି ଭୁଲ ଅଛି।
ଅନ୍ୟପକ୍ଷରେ 15 ନମ୍ବର ୱାର୍ଡର କିଛି ଏସ୍ଏଚଜି ଗ୍ରୁପ ତାଙ୍କ ୱାର୍ଡରେ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱ ନେବାକୁ ମ୍ୟୁନିସିପାଲିଟି ଘେରାଉ କରିଥିବା ଦେଖିବାକୁ ମିଳିଛି। ଅଭିଯୋଗକୁ ଭିତ୍ତି କରି ପୌର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରିଣୀ କହିଛନ୍ତି।
15 ନମ୍ବର ୱାର୍ଡରେ ଯେଉଁ ପିଡିଏସ୍ ବଣ୍ଟନ ହେଉଥିଲା, ତା 15 ନମ୍ବରର ଏସ୍ଏଚଜିକୁ ଦିଆଯାଉ ବୋଲି ସେମାନେ ଦାବିପତ୍ର ଦେଇଛନ୍ତି। ଶ୍ୟାମା SHG group ବଣ୍ଟନ କରୁଥିଲେ 15 ନମ୍ବର ୱାର୍ଡରେ, ତାଙ୍କୁ ପରଫର୍ମାନ୍ସ ଭଲ ନାହିଁ ବୋଲି ରିପୋର୍ଟ ଦିଆହେଇଛି ଆଉ ଅନ୍ୟ SHG ସହିତ ଟ୍ୟାଗ୍ କରାହେଇଛି। ଏବେ 15 ନମ୍ବରର ୱାର୍ଡର SHG ଆସିଛନ୍ତି, ଦାବିପତ୍ର ଦେଇଛନ୍ତି, ତାଙ୍କ ୱାର୍ଡରେ ସେମାନେ ପିଡିଏସ୍। ଶ୍ୟାମା ଏସ୍ଏଚଜିର ପରଫର୍ମାନ୍ସ ଭଲ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କାଉନସିଲ ମିଟିଂ ଅଲଗା ପ୍ରସଙ୍ଗ ଏବଂ SHG, Shyama SHG ଗ୍ରୁପକୁ ଏଗ୍ରିମେଣ୍ଟ କ୍ୟାନସେଲ କରି 15 ନମ୍ବର ୱାର୍ଡର ଏସ୍ଏଚଜିକୁ 15 ନମ୍ବର ୱାର୍ଡର ପିଡିଏସ୍ ଚାଉଳ ବଣ୍ଟନ କରିବା ପାଇଁ ଯେଉଁ ଦାବିପତ୍ର ଦେଇଛନ୍ତି, ଏହା ଗୋଟିଏ ଭିନ୍ନ ପ୍ରସଙ୍ଗ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।